ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ଦୁଇଟି ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଦୁଇଟି ବଡ଼ ଘୋଷଣା। ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ପାଖାପାଖି 1 କୋଟି 20 ଲକ୍ଷ ମା ମାଉସୀମାନଙ୍କୁ ଟଙ୍କା ମିଳିଯିବା ପରେ ବର୍ତ୍ତମାନ ଆଗାମୀ ଦିନରେ ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ ଏହା ପୂର୍ବରୁ ଆସିଯାଇଛି ଦୁଇଟି ବହୁତ ବଡ଼ ଘୋଷଣା, ଯେଉଁଟାକି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର କହିଲେ ଚଳେ, ବହୁତ ଭଲ ନ୍ୟୁଜ୍। ତ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ମିଳିଯାଇଛି ଏବଂ ଆଗାମୀ ଦିନରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଏହା ପୂର୍ବରୁ ଦୁଇଟି ବଡ଼ ଘୋଷଣା। ପ୍ରଥମଟି ହେଉଛି, ଏହି ସୁଭଦ୍ରା ଯୋଜନା ଯେତେବେଳେ ବାହାରିଥିଲା, ଏହି ସୁଭଦ୍ରା ଯୋଜନାର କିଛି ବି ଲିମିଟ୍ ରଖାଯାଇନଥିଲା, କେତେ ଜଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଗତ ବର୍ଷ ରହିଯାଇଥିଲେ କିମ୍ବା ତାଙ୍କର କ୍ରାଇଟେରିଆ ନଥିଲା କିମ୍ବା ସେମାନଙ୍କର ବୟସ 21 ବର୍ଷ ହୋଇନଥିଲା, ତ ବର୍ତ୍ତମାନ ଯେଉଁମାନେ ଫ୍ରେଶ୍ ଆପ୍ଲାଏ, ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ଭଲ ଖୁସି ଖବର। ଖୁସି ଖବରଟି କ'ଣ ରହିଛି ନା, ବହୁତ ଶୀଘ୍ର ସୁଭଦ୍ରା ୱେବସାଇଟ୍ରେ ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ବାହାରିବାକୁ ଯାଉଛି ଏବଂ ଆପଣମାନେ ସୁଭଦ୍ରା ୱେବସାଇଟ୍ରେ ଖୁବ୍ ଶୀଘ୍ର ବର୍ତ୍ତମାନ ଆପ୍ଲାଏ କରିପାରିବେ। ତ ୱେବସାଇଟ୍ରେ ବହୁତ ଶୀଘ୍ର ଆପ୍ଲାଏ କରିପାରିବେ। ଏନେଇ ନୋଟିଫିକେସନ୍, ଏନେଇ ଖବର ବହୁତ ଶୀଘ୍ର ଆସିବାକୁ ଯାଉଛି। ତେଣୁ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ୱେବସାଇଟ୍ରେ ଆପ୍ଲିକେସନ୍ ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଇଲେ ଯେ ସୁଭଦ୍ରା ଆପ୍ଲାଏ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଯେମିତି ଆର ବର୍ଷ ଆପ୍ଲାଏ ହେଇଥିଲା, ସେମିତି ଏ ବର୍ଷ ମଧ୍ୟ ଆପ୍ଲାଏ ହେବାକୁ ଯାଉଛି। ବାକି ଯେଉଁ ହିତାଧିକାରୀମାନେ, ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ଯେଉଁମାନଙ୍କର ପେମେଣ୍ଟ ପେଣ୍ଡିଂରେ ଅଛି କିମ୍ବା ଆପଣଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସରେ ଅଛି, ତ ଆପଣମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖବର ଆସିଯାଇଛି। ଯେଉଁମାନଙ୍କର କିସ୍ତି ପେଣ୍ଡିଂରେ ଅଛି, ତୃତୀୟ କିସ୍ତିରେ ସେଇ ପେଣ୍ଡିଂ ଟଙ୍କା ମଧ୍ୟ ଆପଣମାନେ ପାଇବେ। ଯଦି ଆପଣଙ୍କୁ ସୁଭଦ୍ରାରେ ଗୋଟିଏ କିସ୍ତି ଟଙ୍କା ମିଳିଛି 5000 ଟଙ୍କା, ତେବେ ତୃତୀୟ କିସ୍ତିରେ ଯେଉଁ କିସ୍ତିର ଟଙ୍କା ଆପଣଙ୍କର ପେଣ୍ଡିଂ ରହିଯାଇଛି, ଯେଉଁ ପେମେଣ୍ଟଟା ଆପଣଙ୍କର ପେଣ୍ଡିଂ ରହିଯାଇଛି, ସେହି ଟଙ୍କା ସମେତ ତୃତୀୟ କିସ୍ତିର ଟଙ୍କା ଆପଣମାନେ ଦୁଇଟି ଯାକ କିସ୍ତିର ଟଙ୍କା ଏହି କିସ୍ତିରେ ପାଇପାରିବେ। ତ ସୁଭଦ୍ରାକୁ ନେଇ ଏହି ଦୁଇଟି ବଡ଼ ଖବର ଆସିଯାଇଛି। ଏବଂ ବାକି ଆପଣମାନେ ସମସ୍ତେ, ଆପଣମାନଙ୍କୁ କହିଦିଏ, ଯେଉଁ ମହିଳାମାନଙ୍କର ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଯାଇଛି, ବହୁତ ଶୀଘ୍ର ୱେବସାଇଟ୍ରେ କିମ୍ବା ଆପଣ ନିଜ ବ୍ଲକ ଅଫିସରେ ଯାଇକି ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କଠୁ ଗୋଟିଏ ଲିଷ୍ଟ କଲେକ୍ଟ କରିପାରିବେ। ସେହି ଲିଷ୍ଟରେ ଆପଣଙ୍କର ରିଜେକ୍ଟର କାରଣ କ'ଣ ସବୁ ରହିଛି, ସବୁକିଛି ଦର୍ଶାଯାଇଛି, ଯେଉଁଟାକି ସୁଭଦ୍ରା ୱେବସାଇଟ୍ରେ ବହୁତ ଶୀଘ୍ର ଅପଲୋଡ଼ ହେବାକୁ ଯାଉଛି। ଏବଂ ଏଥିସହିତ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥିବେ ତେବେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସରକାର ସେଥିପାଇଁ ବଡ଼ ପଦକ୍ଷେପ ନେଉଛନ୍ତି। ଗାଁ ଗାଁ ବୁଲି ସରକାର ଏଥିପାଇଁ ସର୍ଭେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କଲେଜ ଛାତ୍ରୀମାନେ ଯାଇ ସର୍ଭେ କାମରେ ଯୋଗ ଦେବେ। ଯେଉଁମାନଙ୍କର କୌଣସି ଅସୁବିଧା ଅଛି, ଯେଉଁମାନଙ୍କର ସୁଭଦ୍ରା ହିତାଧିକାରୀ ଯୋଗ୍ୟ ହିତାଧିକାରୀ କିନ୍ତୁ ରିଜେକ୍ଟ ହୋଇଯାଇଛି, ସେମାନଙ୍କର ସେଥିରେ ସର୍ଭେ ହେବ। ତ ଏହି ଦୁଇଟି ବଡ଼ ଘୋଷଣା ଆପଣମାନେ ଜାଣିପାରିଲେ ଯେ ସୁଭଦ୍ରା ପୋର୍ଟାଲରେ ବହୁତ ଶୀଘ୍ର ଆପ୍ଲାଏ ହେବାକୁ ପୁଣି ଥରେ ଯାଉଛି। ତେଣୁ ଯେଉଁମାନେ ଗତ ବର୍ଷ ଆପ୍ଲାଏ କରିନଥିଲେ, ଆପ୍ଲାଏ କରିବାକୁ ଏବେ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କେବେଠୁ ଆରମ୍ଭ ହେବ, ଏହାକୁ ନେଇ କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଯେତେବେଳେ ବି କୌଣସି ଅଫିସିଆଲ ଅପଡ଼େଟ୍ ଆସିବ, ତା ରିଲେଟେଡ଼୍ ମୁଁ ଭିଡ଼ିଓ ବନେଇଦେବି। ଆଗାମୀ ଦିନରେ ଆପଣମାନେ ସେ ଭିଡ଼ିଓ ମଧ୍ୟ ପାଇପାରିବେ। ତେଣୁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ପେଣ୍ଡିଂ ରହିଯାଇଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର କିସ୍ତି ପେଣ୍ଡିଂ ରହିଯାଇଛି ନା ଆପଣଙ୍କୁ ମିଳିଯାଇଛି। ତ ଯେଉଁମାନଙ୍କର ପେଣ୍ଡିଂ ରହିଛି, ଆଗାମୀ ଦିନରେ ନିଶ୍ଚିତ ପକ୍ଷେ ଆପଣମାନଙ୍କୁ ସେହି ପେଣ୍ଡିଂ କ୍ଲିଅର ହେବ, ସେ ଟଙ୍କା ଆପଣମାନଙ୍କୁ ମିଳିଯିବ। ଏବଂ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା, ଯେଉଁଟାକି ପୂର୍ବରୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ, ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା ସେତେବେଳେ କହିଥିଲେ ଯେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ମିଳିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଅପଡେଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।